କୋଭିଡ ସଂକ୍ରମଣରୁ ସୁସ୍ଥ ହୋଇ ଫେରିବା ପରେ ନିଜ ସ୍ୱାସ୍ଥ୍ୟର ଯତ୍ନ କିପରି ନେବେ, ସେ ନେଇ ବ୍ରହ୍ମପୁରରେ କାର୍ଯ୍ୟ କରୁଛି ସ୍ୱତନ୍ତ୍ର ପୋଷ୍ଟ କୋଭିଡ କେୟାର ସେଣ୍ଟର।
A virus maximally affects the lungs. ଆମେ ନର୍ମାଲ ଅକ୍ସିଜେନ୍ ହେଲା ପରେ, ଟେମ୍ପରେଚର ନର୍ମାଲ ହେଲା ପରେ କୋଭିଡ଼ ସେଣ୍ଟର ଡିସଚାର୍ଜ କରୁଛନ୍ତି, ତାଙ୍କର କିଛି ଗୋଟେ ରେସିଡୁଆଲ୍ ଡ୍ୟାମେଜ୍ ରହୁଛି। ତା ଅର୍ଥ ଆଉଥରେ କ'ଣ ହେଉଛି, ମୋଷ୍ଟ ଅଫ୍ the କେସେସ୍ରେ ଟିକେ ସାଇକୋଲୋଜିକାଲ ଫ୍ୟାକ୍ଟର ବ୍ୟାକଗ୍ରାଉଣ୍ଡ ରହୁଛି, because they are distressed, family distressed, patient distressed. ତାପରେ ମନିଟାରୀ ଫ୍ୟାକ୍ଟର ଗୋଟେ, ଏତେ ଖର୍ଚ୍ଚ ହେଇଯିବ, ସେ ହେଇଯିବ, ସେ ହେଇଯିବ ଫ୍ୟାକ୍ଟର। ଏସବୁ ପାଇଁ ମିଶି ତାଙ୍କର ଗୋଟେ ଟେନସନ୍ ହେଇକିରି BP ବଢ଼ିଯାଏ କେତେ ଜଣଙ୍କୁ। କେତେ ଜଣଙ୍କୁ ସଡ଼ନ୍ରେ 3 ୱିକ୍ସ, 4 ୱିକ୍ସ ପରେ ବି because of the residual damage ତାଙ୍କର ଅକ୍ସିଜେନ୍ ଆଉଥରେ ଟିକେ ଫଲ୍ କରିପାରେ। They may have head reeling ହେବ, ହେଡ଼େକ୍ ହେବ, ଏସବୁ ହେବ, ଆଉ ଟିକେ ଫିଭର ହେବ, ସେକେଣ୍ଡାରୀ ଇନଫେକ୍ସନ୍ ହେଇକିରି। ସେମାନଙ୍କୁ will take care of this, and in case ସେମାନଙ୍କୁ ବି ମଝି ମଝିରେ ଅକ୍ସିଜେନ୍ ଦରକାର ପଡ଼ିପାରେ। Anywhere in the post COVID era also, 94, 93ରୁ ଯଦି ଅକ୍ସିଜେନ୍ ଲେଭେଲ୍ କମିଲା, we need an oxygen supplementation minimum for 3 to 4 hours a day. That we are going to provide here. Plus this yoga exercises makes a lot of difference. Stretching of the lungs, opening, closed alveoli open ହେବ, oxygenation improve କରିବ। Yoga is a must in every case after the recovery from COVID, because there will be residual damage in the lungs and there is a pulmonary fibrosis ହେଉଛି।
କୋରୋନାରୁ ସୁସ୍ଥ ହୋଇ ଫେରିବା ପରେ ଯୋଗ, ବ୍ୟାୟାମ ଓ ପ୍ରାଣାୟାମ ଦ୍ୱାରା କିପରି ନିଜକୁ ସୁସ୍ଥ ରଖିବେ, ସେ ନେଇ ପରାମର୍ଶ ଦେବା ସହ ଯୋଗ ଶିକ୍ଷା ପ୍ରଦାନ କରାଯାଉଛି। ଜଣେ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିବାର 20 ଦିନ ପରେ ତାଙ୍କ ସହ ଯୋଗାଯୋଗ କରାଯାଉଛି। ନିଜର ମନୋବଳ କିପରି ଦୃଢ଼ କରିବେ, ସେ ନେଇ ତାଙ୍କୁ ବିଭିନ୍ନ ପରାମର୍ଶ ମଧ୍ୟ ଦିଆଯାଉଛି।
କ'ଣ ରିକଭରି ପେସେଣ୍ଟ ଯେଉଁ 14 ଦିନ, 15 ଦିନ, ଯେ 20 ଦିନ ପରେ ଆସୁଛନ୍ତି, ଘରକୁ ଫେରୁଛନ୍ତି, ହସ୍ପିଟାଲରୁ ଫେରୁଛନ୍ତି, ଆମେ 20 ଡେଜ୍ ପରେ ସେ ପେସେଣ୍ଟକୁ ଫୋନ୍ କରୁଛୁ। ଆମ ପାଖରେ ଯାହା ଲିଷ୍ଟ ଆସିଛି, ନୋଡ଼ାଲ ଅଫିସର ଆମକୁ ଦେଇଛନ୍ତି, ଡିଫରେଣ୍ଟ କୋଭିଡ଼ ସେଣ୍ଟର ଆମକୁ ଲିଷ୍ଟ ଆସିଛି, ଯେଉଁ ହୋମ୍ ଆଇସୋଲେସନ୍ରେ ବି ଆମ ମେମ୍ବର୍ସ କଲେକ୍ସନ୍ କରୁଛନ୍ତି, ଆମେ ପେସେଣ୍ଟକୁ ଇନଫର୍ମ କରୁଛୁ, ଫୋନ୍ କରୁଛୁ, ଆପଣମାନେ ଆସିକିରି ଆର ଉପଯୁକ୍ତ ନିଅନ୍ତୁ। ଏଇଟା କ'ଣ ହେଉଛି ବୋଲେ ଆମର ଯେଉଁ yoga teacher, breathing exercise, medicine specialist ଆସୁଛନ୍ତି, ନ୍ୟୁଟ୍ରିସନ୍ ଡାଇଟିସିଆନ୍ ଆସୁଛନ୍ତି। ଯେମିତି ଖାଇବା କଥା, କେଉଁ ହିସାବରେ ଦେବା କଥା, ସେଇ ହିସାବରେ ଆମେ ପେସେଣ୍ଟକୁ ନ୍ୟୁଟ୍ରିସନ୍ ଫୁଡ଼୍ ବି ଦେଉଛୁ।
20ଟି ଶଯ୍ୟା ବିଶିଷ୍ଟ ଏହି ସେଣ୍ଟରରେ ଲୋକଙ୍କ ମନୋବଳ ଏବଂ ଶରୀରରେ ଅମ୍ଳଜାନ ସ୍ତର ବୃଦ୍ଧି କରିବା ପାଇଁ ସକାଳ ସମୟରେ ଯୋଗ ପ୍ରଶିକ୍ଷକଙ୍କ ଦ୍ୱାରା ଯୋଗ ପ୍ରାଣାୟାମ କରାଯାଉଛି।
ମନରେ ଗୋଟେ ଚିନ୍ତନ ଆସିଯାଉଛି ଯେ ସମାଜ ମୋତେ କ'ଣ କହିବ। ସେମାନେ ନିଜକୁ ଦୁର୍ବଳ ଅନୁଭବ କରୁଛନ୍ତି, ଗୋଟେ ଅଲଗା ଅନୁଭବ କରୁଛନ୍ତି, ଅନ୍ୟମାନେ କ'ଣ ଫିଲ୍ କରୁଥିବେ। ଯେ ପ୍ରଥମ ମୁଁ ଚାହୁଁଛି ଯେ ସେମାନଙ୍କ ମାଇଣ୍ଡ ସେଟ୍ ରହୁଛେ, ଆମେ ଯେତେବେଳେ ସେଠୁ ରିକଭର ହେଇକି ଆସିଲେ, ସୋ ଆମେ ବର୍ତ୍ତମାନ ଓକେ ଅଛେ, ଠିକ୍ ଅଛି। ତ ଆମେ ସଂକ୍ରମିତ ବର୍ତ୍ତମାନ ଆମ ସହିତ ସଂକ୍ରମଣଟା ନାହିଁ। ତେଣୁ ସମାଜ ଆମକୁ ଓପେନଲି, ନର୍ମାଲି ଆମକୁ ଏକ୍ସେପ୍ଟ କରୁ। ପ୍ରଥମ କଥା, ସେମାନେ ଅନଇଜ୍ ଫିଲ୍ ନ କରନ୍ତୁ, ସେମାନେ ନିଜକୁ ଅଣ୍ଡର ଏଷ୍ଟିମେଟ୍ ନ କରନ୍ତୁ। ପ୍ରଥମ କଥା ହେଉଛି ଏଇଟା। କାହିଁ ଆମର will power ବା ମାଇଣ୍ଡ ସେଟ୍ ଯଦି ପଜିଟିଭ୍ ରହିଲା, ତାହେଲେ ହେଉଛି ବଡ଼ ଜିନିଷ। ବାକି ଆମେ କ'ଣ କ'ଣ ଏଠି ଦେଉଛୁ? ଆମେ ଏଇଠି ଫାଷ୍ଟ ତ ଗୋଟେ ରହିଲା ଯେଉଁଟା ମୋରାଲ କାଉନସେଲିଂଟା, ଯେଉଁଟା ସବୁ ଆମର କର୍ତ୍ତବ୍ୟ, ଯେଉଁଟାକି ଆମର ସମାଜର ସୋସାଇଟି ମଧ୍ୟ ସେ ଜିନିଷଟା ସେମାନଙ୍କ ପ୍ରତି ମନରେ ପୋଷଣ କରିବା ଦରକାର। ଦ୍ୱିତୀୟ କଥା, ଆମେ ଯେଉଁ ଏକ୍ସରସାଇଜ୍ ହିସାବରେ ଦେଉଛୁ, ଆମର ଯେଉଁ ଲଙ୍ଗସ୍ ରହିଲା, ଲଙ୍ଗସରେ ଆମର ଅକ୍ସିଜେନ୍ ଇନଟେକ୍ଟା କେମିତି ବଢ଼ିବ, ଲଙ୍ଗସର କାପାସିଟିଟା କେମିତି ବଢ଼ିବ, ଅଧିକ ହେବ। କାହିଁକି ଆମର ଯେଉଁ କୋଭିଡ଼ରେ ଆମେ ଟ୍ରିଟମେଣ୍ଟ ହେଇକି ଆସିଲା ପରେ 15-20 ଦିନ ପର୍ଯ୍ୟନ୍ତ ଆପଣଙ୍କର ପର୍ସନ୍ ଟୁ ପର୍ସନ୍ ଧରିକି ଆମର ଯେଉଁଟା ଅନଇଜିନେସ୍ଟା ରହିବ, ଆମକୁ ଦୁର୍ବଳତା ଲାଗିବ, ଆମେ ଯେଉଁ ନର୍ମାଲ୍ ଆମେ ଯେଉଁ କାମ କରୁଛେ, ସେଇ କାମଟା ଆମେ କରିପାରିବାନି। ୟୋଗିକ୍ ଏକ୍ସରସାଇଜ୍ରେ କିଛି ଜିନିଷ ଦରକାର। ଆମେ ତାକୁ ଦୁଇଟା ତିନିଟା ଡିଭିଜନ୍ କରିଦେଇଛୁ। ଆସନରେ କିଛି ଆଇଟମ୍ସ ଆମେ ଦେଉଛୁ, ପ୍ରାଣାୟାମରେ କିଛି ଦେଉଛୁ ଆଉ ମେଡ଼ିଟେସନରେ କିଛି ଦେଉଛୁ। ତ ଆମେ ଆସନରେ ଯେଉଁଟା ଆମେ ଦେଉଛୁ, ହ୍ୟାଣ୍ଡ ଇନ୍ ଆଣ୍ଡ ଆଉଟ୍ ଯେଉଁଟା ଷ୍ଟ୍ରେଚିଂଟା, ଆମେ ଚାର୍ଟ ଏଇଠି ଲଗେଇ ଦେଇଛୁ, ତାକୁ ଭିଡ଼ିଓ ବି କରିକି ଆମେ ଟାଇମ୍ ଦେଖାଉଛୁ, ସେମାନେ ଆକ୍ୱାଣ୍ଟେଡ଼ ତା ସହିତ ରୁହନ୍ତୁ। ତ ଦୁଇ ପ୍ରକାର ତାକୁ ରଖିଛୁ, ଗୋଟେ ଜେନେରାଲ ଭର୍ସନ୍ ରଖିଛୁ ଆଉ ଆଜିର ଡେଟ୍ରେ ମଡ଼ର୍ଣ୍ଣ ଭର୍ସନ୍ରେ ୱିଥ୍ କପାଲ ଭାତି ଆମେ ସେ ଜିନିଷ କରୁଛୁ। ଆମେ ଯେଉଁ ଏକ୍ସରସାଇଜ୍ ଗୁଡ଼ାକ କରୁଛୁ, ମନେକର ହ୍ୟାଣ୍ଡ ଷ୍ଟ୍ରେଚିଂଟା ଆମେ କରୁଛୁ କିମ୍ବା ଇନ୍ ଆଣ୍ଡ ଆଉଟ୍, ଯାହା ବି ଆମେ ଏକ୍ସରସାଇଜ୍ ଗୁଡ଼ାକ କରୁଛୁ, ସେଇ ଜିନିଷ ଗୁଡ଼ାକ ବ୍ରିଦିଂ ସାଙ୍ଗରେ, ଆମର ଯେଉଁ ଶ୍ୱାସର ଗତି, ତା ସହିତ ଆଖି ବନ୍ଦ କରିକି ମନର ଗତି, ମନ ଶାନ୍ତ ରଖିକି, ତା ସହିତ ଆମର କପାଲ ଭାତି ଫାପିଂଟା, ୟା ସାଙ୍ଗରେ କଲେ କ'ଣ ହେବ ନା ଆମକୁ ଇମିଡ଼ିଏଟ୍ ତା'ର ରିଜଲ୍ଟଟା ଆସିଯିବ। ମାନେ ଗୋଟେ ଦିନ ଭିତରେ ମଧ୍ୟ ଆମକୁ ଷ୍ଟେମିନା ଆସିଯିବ, ପ୍ଲସ୍ ଆମର ଲଙ୍ଗସ୍ ମଧ୍ୟ ତା'ର ନର୍ମାଲ ପରଫେକ୍ସନକୁ ଆସିବ। ରହୁଛି ନାଡ଼ି ଶୋଧନ ବୋଲି ଗୋଟେ ରହୁଛି। ଆଉ ମୁଁ ସମସ୍ତଙ୍କୁ ସବୁବେଳେ କହୁଛି ଯେ ମ ବୋଲି ଗୋଟେ ଚାଣ୍ଟିଂ ରହୁଛି ଆମର, ଯେଉଁଟା ଭ୍ରମରୀ ବୋଲି ଆମର ରହିଛି ପ୍ରାଣାୟାମରେ, ଆଉ ଗୋଟେ ରହିଛି ଓମକାର ଚାଣ୍ଟିଂରେ। ସେଇ ଦୁଇଟା ଜିନିଷ ଉପରେ ଅଧିକା ଫୋକସ୍ କରିବା ପାଇଁ ବୋଲି। ସେଥିରେ କ'ଣ ନା ଆମର ଯେଉଁ ମକାର ଚାଣ୍ଟିଂ କଲେ ଆମର ଯେଉଁ ଲଙ୍ଗସ୍ ଭିତରେ ଯେଉଁ ଧମନୀ ଗୁଡ଼ାକ ଭିତରେ ଆପଣଙ୍କର ଫ୍ଲୋଟା ପରଫେକ୍ସନ୍ ଆସିଯିବ। ମାଇଣ୍ଡ ଭିତରେ ଆମର ଯେଉଁ ଇଏକୁ ବ୍ଲଡ଼କୁ ଆମର ଯେଉଁ ସେ କମାଣ୍ଡିଂ କରୁଛି, କମାଣ୍ଡିଂ ସାର୍କିଟ୍ଟା ଆମର ପରଫେକ୍ସନ୍ ଆସିଯିବ, ଆଉ ସେମାନଙ୍କୁ ଇମିଡ଼ିଏଟ୍ ଇମ୍ୟୁନିଟି।
ସେହିପରି ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟରେ ଦେଖାଦେଇଥିବା ବିଭିନ୍ନ ରୋଗର ଲକ୍ଷଣକୁ ପରୀକ୍ଷା କରିବା ସହ ଔଷଧ ପ୍ରଦାନ ମଧ୍ୟ କରାଯାଉଛି।
ବ୍ୟକ୍ତିମାନଙ୍କୁ ଦିଆଯାଉଛି ୟୋଗା ଏବଂ ଯେଉଁ ରହିଛି ମେଡ଼ିସିନର ବିଭିନ୍ନ ପ୍ରକାରର ସୁବିଧା ଏବଂ ପରାମର୍ଶ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।